ଜୟ ଜଗନ୍ନାଥ। ମୁଁ ସୋନି, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଏବେ ଆସିକି ସକାଳ 8:30 ହେଇଗଲାଣି। ପୁଅକୁ ଅଙ୍ଗନବାଡ଼ି ଛାଡ଼ିଦେଲି। ସେ କ'ଣ ଖାଲି କଦଳୀ ଗୋଟେ ଖାଇଛି, ସେଉ ଏଇନା ଖାଉନଥିଲା, ଫାଳେ ସେଉ ଖାଇକି ଯାଇଛି। ଆଇଲେ ଭାତ ଖାଇବ। ଏଠି ଆଜି କିଛି ହେବନି, ସିମ୍ଫକୁ ଆଳୁ ଭାଜି ଦେଇଛି ଆଉ କଲରା ବାଇରେ ହେଉଛି। ସେଇ କଲରା ରହି ରହି କେତେ ହେଇଗଲାଣି, କୁକୁଡ଼ା ହେଇଯାଉଛି, ତାକୁ ଭାଜି ଦେଇଛି। ଭାତ ହେଇଯାଇଛି ଯେ, କିନ୍ତୁ ତାକୁ ପଖାଳ ହେବ। ଆଜି ସଜ ପଖାଳ ଭାତ ସମସ୍ତେ ଖାଇବେ। ଫ୍ରିଜ୍ରେ ମାଛ ଭଜା ଅଛି, ସେ ମାଛ ଭଜା ସେମାନେ ଖାଇବେ, ମୁଁ ତ ଆଇଁଷ ଖାଇବିନି। ଆଳୁ ପୋଡ଼ି ଦେଇଛି। ମୋର ଆଜି ଆଳୁ ପୋଡ଼ା, ଆମ୍ବୁଲ, କଞ୍ଚା ଲଙ୍କା ଚକଟିକି ପାଗ କରିକି ଖାଇବାର ଇଚ୍ଛା ଅଛି। ଯାଉଛି, ଏଇଟା ସେଉ ଫାଳେ ସେ ଖାଇଛି, ଆଉ ଫାଳେ ଖାଇ ଦେଇଥିଲି। ଏଇଟା ଯାଉଛି ଖାଇଦେବି, ତାପରେ ଦେଖିବା ଆଉ କ'ଣ ଖାଇବି। ଭୋକ କଲାଣି। ଆଜି ମାଣ୍ଡିଆ ଜମା ଖାଇପାରିଲିନି। ସେ ଚଲାଟା ପୁରା ଗୋଟାଳିଆ ଟିକେ ଗଳୁଥିଲା ଯେ, ସେ ଚଲାରେ, ସେ ଯେଉଁ ଚଲା ନୁହଁ କି ଆମର ପୁରା ସରୁ ଚଲାଟା, ସେଇଟା ଫାଟି ଯାଇଛି। ସେଇଟା ଫାଟିଗଲା ଯେହେତୁ ଏ ସାଇଡ଼ରେ ଛାଡ଼ି ଯାଇଛି, ଏ ସାଇଡ଼୍ କଣା ହେଇଯାଇଛି। ଏଇଟା ଗଳିଲାନି। ଖୋଜି ଖୋଜି ତିନି ଚାରି ଘର ବୁଲିଲା ପରେ ଜଣଙ୍କଠୁ ଆଣିକି ଆଇଲେ ଯେ ସେଇଟା ଇଟିଲି ଚଲା, ଏଥିରେ ଖଦଡ଼ିଆ ବାହାରୁଛି। ସିଏ ବି ଛତୁଆ ଆଜି ଖୁଆଇନି, ଛତୁଆ ଖାଇବ କି ନାହିଁ ଜଣା ନାହିଁ। କାହା ନାଇଁ, ଡାକ୍ତର ମନା କରୁଛନ୍ତି ଏଇଟା। ଏଇଟା ଖାଇବା ପୂର୍ବରୁ, ମୁଁ ସନ୍ଧ୍ୟାବେଳେ ଭାତ ଖାଇବା ପୂର୍ବରୁ ମୋତେ ଏଇଟା ଖୁଆଇଦେବୁ, ଓକେ? ଆଉ ସକାଳେ ତୁ ଶୀଘ୍ର ଉଠୁନୁ, ମୋତେ ଖୁଆଇଦେବୁ। ତୁ ଶୋଇଥିଲା ବେଳେ ମୁଁ ଏଇଟା ଖାଇଦେଉଛି। ହଉ, ଏଇନା ଏଇଟା ଖାଇବି। ଏଇଟା ଖୁଆଇଦେବୁ ନା ନାଇଁ? ହଁ ତ, ସେଇଟା କ'ଣ ଜବରଦସ୍ତି ଖାଇବି? ଏଇଟା ଖାଦ୍ୟ ପୂର୍ବରୁ ମେଡ଼ିସିନ କହୁଛି, ଏଇନା ଖାଇବା, ତୋତେ ଖୁଆଇଦେବି। ଢାଳେନି। ବେଲରା ରହିକି ନଷ୍ଟ ହେଇଯିବ। ମୁଁ ଯାଉଛି ପଣା କରିଦେବି। ତାପରେ ଏଇଠିକିନା ଢାଳିକି ପୁଅ ହାତରେ ଦେଇଦେଲି ବାବାଙ୍କ ପାଇଁ ଗ୍ଲାସ୍ଟେ। ଅଳ୍ପ ଯେହେତୁ ହେଇଥିଲା, ଦୁଇଟା ପୁଚୁରା ହେଇଗଲା, ଏତେ ଦିନ ରହିଲା ଯେହେତୁ। ଆଉ ସେଇଠି ଗ୍ଲାସ୍ଟା ହେବ ମୁଁ ପିଉଛି ଧରିକି, ଆଉ ଗ୍ଲାସ୍ଟା ହେବ ସେଇଟା ଧୋଇ ଦେଇକି ଗ୍ଲାସ୍ଟା ମାମାଙ୍କ ପାଇଁ ରଖିଦେଇଥିଲି, ସିଏ ପିଇଲେ। ପୁଅକୁ ଯେତେ କହିଲି ସେ ଜମା ବି ପିଇଲାନି କି ଚାଟିଲାନି ଓଉର। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିବେ। ଏଇଠି ଭାତ ଖାଇ ଖାଇ ବିରକ୍ତ ଲାଗିଲା, ସାଧା ଖାଇବାକୁ ଫ୍ରାଏଡ଼୍ ରାଇସ୍ କରିବି ବୋଲି ଆଣିଛି। ଏଇଟା ସୋୟାବିନ୍ ବଡ଼ି ବତୁରେଇକି ତାକୁ 2 ଫାଳ ଲେଖା କରିଦେଇଛି। ରସୁଣ, ପିଆଜ, ଟମାଟୋ, ବିନ୍ସ, ପତ୍ରକୋବି, ମଟର, ବାଦାମ, ଆଳୁ। ଏଇଟା ଭଜା ଭଜି ସବୁ କରିଦେଲି। ଏଇଟା ସିଝିଗଲା ପରେ ଭାତ ପକାଇବି। ଏଇଟା ଅଲଗା ଭାଜିକି ରଖିଦେଇଛି। ଏତିକି କାଜୁ ଏଇନା ପକାଇଦେବି। ପରିବା ସିଝି ଆସିଲା ବେଳକୁ ଆଉ ଟିକେ ଥିବ। ମସଲା। ଖଡ଼ଗପୁର।
ଏଇଠି ଲଙ୍କାଟା ପକେଇଥିଲି ପିଆଜ ରସୁଣ ଭାଜିଲା ବେଳେ, କିନ୍ତୁ ଦେଖେଇ ନଥିଲି। ଆଉ ଏଇଟା ଖଡ଼ଗପୁର ମସଲା ଆଉ ଲଙ୍କା ପାଉଡ଼ର ସେଥିପାଇଁ ପକେଇଲିନି। ଖଡ଼ଗପୁର ମସଲା ଆଉ ଭେଜ୍ ମସଲା ଏତିକି ହିଁ ପକେଇଛି, କରି ପାଉଡ଼ର। ଆଉ ଏଇଟା ଭାତ, ତାପରେ ଏଇଟା ହେଇଗଲା ପରେ ଭାତଟା ପକେଇ ଦେଉଛି, ତାପରେ ଘାଣ୍ଟି ଦେବ, ବାସ୍ ସେତିକି। ଗୋଟେ ଦୁଆରକୁ ଆଇସ୍କ୍ରିମ୍ ବାଲା ଆସିଥିଲା, ଡାକିକି ଆଣିଲି ହେରି। ଆଉ ଟିକେ ଖାଇବା। ଲୋକାଲ୍ କମ୍ପାନୀ ଭଲ ଲାଗୁନି, ଅମୁଲ କମ୍ପାନୀଟା ତା ଟେଷ୍ଟ ଭଲ। କୋନ୍ରୁ ଆଣିଲି, ଚକୋଲେଟ୍ ଲେଖା ହେଇଥିଲା, କିନ୍ତୁ ଦେଖ ଚକୋଲେଟ୍ ନା ଫକଲେଟ୍ କିଛି ନାହିଁ, ଜମା ବି ବାଗ ବି ଲାଗୁନି, ଫୁପୁଆ ଫୁପୁଆ ଲାଗୁଛି। ଏଇ ଗଣେଶ ଚିତ୍ରଟା ମୁଁ କରିଛି, କେମିତି ହେଇଛି ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ। ଏଇଗୁରା ଯେଉଁ କରିନଥିଲି ବୋଲି ବାଗ ଲାଗୁନଥିଲା, ଏଇଗୁରା ଏଇଆକୁ ଟିକେ କରିଦେଲି, ମୁଁ କହିଲି ନାଇଁ ଖାଲି ଖାଲି ଲାଗୁଛି। ଏବେ କମ୍ପ୍ଲିଟ୍ ହେଲା। ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ। ରୁଟି କରିଦେଇଛି ଆଉ ଏଠି କୋବି ଆଳୁ ପୁଣି ଭାଜି ଦେଉଛି।